ଆସିକା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାପାଳ ଗଞ୍ଜାମ ଓ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଯୋଗଦେଇ ଆସିକା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଭିନ୍ନ ଭିନ୍ନ ବର୍ଗର ହିତାଧିକାରୀମାନେ ଆସି ସେମାନଙ୍କ ଅଭିଯୋଗ ଶୁଣାଇଥିବା ବେଳେ ବହୁ ହିତାଧିକାରୀମାନଙ୍କ ସମାଧାନ ହୋଇଛି। ଏହି ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 169 ଗୋଟି ଅଭିଯୋଗ ଆସିଥିବା ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରକାଶ କରିଛନ୍ତି। ଏହି ଅଭିଯୋଗ ଶୁଣାଣି ବେଳେ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ପ୍ରତାପ କୁମାର ପ୍ରଧାନ, ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣି ପରେ କେତେକ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ହରିହର ମିନି ଷ୍ଟାଡିୟମ, ପରେ ଆସିକା ମେଡିକାଲ, ଶେଷରେ ଲକ୍ଷ୍ମୀ ବଜାର ସ୍ଥିତ ଟିଭିସ ନାଳ ଉପରେ ବ୍ରିଜ୍ର କାମକୁ ଅନୁଧ୍ୟାନ କରିଥିଲେ। ସେଭଳି ପାଖରେ ଥିବା ପରିବା ହାଟକୁ ଭେଣ୍ଡିଂ ଜୋନ୍ କରିବା ସହ ଏନକ୍ରୋଚମେଣ୍ଟକୁ ଭାଙ୍ଗି ଡ୍ରେନ୍ ତିଆରି, ଏ ସମସ୍ତ କାର୍ଯ୍ୟ ତୁରନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
160ଟି ଆମ ପାଖରେ ଆଜି ଗ୍ରିଭେନ୍ସ ଆସିଥିଲା। ବିଭିନ୍ନ ଗ୍ରିଭେନ୍ସ, ଜମି ପଟ୍ଟାଠୁ ଆରମ୍ଭ କରିକି ବିଭିନ୍ନ ବେନିଫିସିଆରିଜ୍, ଆମର ଘର ଆବାସ ଯୋଜନା, ତା ଛଡ଼ା ଆମର ରାସନ କାର୍ଡ଼ ପାଇଁ ମଧ୍ୟ ବିଭିନ୍ନ କମ୍ପ୍ଲେନ୍ ଆସିଥିଲା। ତାକୁ ଆମେ ତା ଭିତରୁ ଗୁଡ଼ାଏ କମ୍ପ୍ଲେନ୍ ଇମିଡ଼ିଏଟଲି ରିଜଲ୍ଭ କଲୁ। ତା ଛଡ଼ା ଆଉ କିଛି ରିଗାର୍ଡ଼ିଂ ରୋଡ଼୍ସ ଆଣ୍ଡ ଡ୍ରେନ୍, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କଲୁ। ଆମର ଯେଉଁମାନେ ଭତ୍ତା ପାଇଁ ଆସିଛନ୍ତି, ଯେଉଁମାନେ ତାଙ୍କର ବିଭିନ୍ନ ସାର୍ଟିଫିକେଟ୍ ପାଇଁ ଆସିଛନ୍ତି, ତାଙ୍କ ପାଇଁ ଆମେ ଇମିଡ଼ିଏଟଲି ଆଜି ହିଁ ଏଇଠି ତାଙ୍କର ସବୁ ରେଜିଷ୍ଟ୍ରେସନ୍ କରେଇ ଦେଉଛୁ, ସୋ that ତାଙ୍କୁ ବେଶୀ ଯିବାକୁ ପଡ଼ିବନି। ଆଜି ହିଁ ତାଙ୍କର ସବୁ ରେଜିଷ୍ଟ୍ରେସନ୍ ହେଇକି ଆଜ୍ ପର୍ ପ୍ରୋସିଜର୍ ଇମିଡ଼ିଏଟଲି ତାଙ୍କୁ ସବୁ ସାର୍ଟିଫିକେଟ୍ ମିଳିଯିବ। ତ ଆମେ ସେଇଟା ଫଲୋଅପ୍ କରୁଛୁ ନା, ଆମେ ସେଥିରେ ଲେଖୁଛୁ କେଉଁ ଅଭିଯୋଗ କେତେ ଦିନରେ ରିଜଲ୍ଭ ହେବ। କିଛି ଅଭିଯୋଗ ଯେଉଁଟା ଲଙ୍ଗ୍ ଟର୍ମ ଅଛି, ସପୋଜ୍ କନଷ୍ଟ୍ରକ୍ସନ୍ କାମ ଅଛି, କିଛି ଅଛି, ତାକୁ ସେଇ ହିସାବରେ ଟାଇମ୍ ଲାଇନ୍ ବିଷୟରେ ORTPS ଭିତରେ ଆମେ କରୁଛୁ। ଡକ୍ୟୁମେଣ୍ଟର ଅସୁବିଧା ବହୁତ ଜଣଙ୍କର ଥାଏ, ସେଇ ଅନୁସାରେ ଆମେ ତାକୁ ରିଜଲ୍ଭ କରୁ। ଯେଉଁ ଜାଗାରେ ସେ ପ୍ରକାର କମ୍ପ୍ଲେନ୍ ଆସୁଛି, ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ। ତା ଛଡ଼ା ବିଭିନ୍ନ ଜାଗାରେ ଯେଉଁ କମ୍ପ୍ଲେନ୍ ଆସୁଛି, ଆମେ ଯାଇକି ଦେଖିଲା ବେଳକୁ ସେଠି ଅଲଗା ସ୍କିମ୍ର ବି କାମ ଚାଲିଛି। ତ ବହୁତ ଜାଗାରେ କାମ ଆମେ ତଦାରଖ ମଧ୍ୟ କରୁଛୁ ଆଉ ତାକୁ ଆମେ ସାର୍ଟିଫାଇ ମଧ୍ୟ କରୁଛୁ। ତ ଏ ପ୍ରକାର ଅସୁବିଧା ହେଉଛି, ସେଠି ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ। ଆଉ ଟ୍ରାନ୍ସପାରେନ୍ସି ବୋର୍ଡ଼ ତ ଏଇଟା ମ୍ୟାଣ୍ଡେଟରୀ ଅଛି, ସମସ୍ତେ ଲଗାଉଛନ୍ତି ଏବଂ ଯେଉଁଠି ବି ଏ ପ୍ରକାର ଅସୁବିଧା ହେଉଛି, ଆମକୁ ଜଣାଇଲେ ଆମେ ଆକ୍ସନ୍ ନେଉଛୁ। ସେମିତି ନାହିଁ।
ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।